ବୁଦ୍ଧ ମନ୍ଦିର ପରିସରରେ ପରିବେଷିତ ହୋଇଛି ଗୁରୁ ଦେବପ୍ରସାଦ ଦାସ 21ତମ ମାସିକ ନୃତ୍ୟ ଆସର। ଏହି ଆସରକୁ ବିଶିଷ୍ଟ ଗୀତିକାର ଗୌରହରି ଦଳେଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ନୃତ୍ୟ ଆସରରେ ରାଜ୍ୟର ବିଭିନ୍ନ ଜିଲ୍ଲାର 17 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ସେମାନଙ୍କ ପ୍ରତିଭାକୁ ନୃତ୍ୟାଭିନୟ ଆକାରରେ ପର୍ଯ୍ୟବେସିତ କରିଥିଲେ। ଏହି ଆସରରେ ବ୍ରହ୍ମପୁରର ଗୁରୁ ଦେବପ୍ରସାଦ ଦାସଙ୍କ ଶିଷ୍ୟ ତଥା ନୃତ୍ୟଗୁରୁ ଶିବରାମ ବାରିକଙ୍କ ଚାରିଜଣ ଶିଷ୍ୟା ଯୋଗଦେଇ ନୃତ୍ୟ ପରିବେଷଣ କରିଥିଲେ। 6 ବର୍ଷ ଛାତ୍ରୀ ଆହାନା ରାଜଗୁରୁଙ୍କ ନୃତ୍ୟାଭିନୟ କେଡ଼େ ଛନ୍ଦ ଜାଣେଲୋ ସଖୀ, ନନ୍ଦରାଜାର ଟିକି ପିଲାଟି ବେଶ୍ ଆକର୍ଷିତ କରିଥିଲା। କାର୍ଯ୍ୟକ୍ରମରେ ସମସ୍ତ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ଏହି ମାସିକ ନୃତ୍ୟ ଆସରରେ ଗୁରୁ ଦେବପ୍ରସାଦ ଦାସଙ୍କ ନୃତ୍ୟାଭିନୟ ଶୈଳୀକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆଗାମୀ ପିଢ଼ି ପାଇଁ ବେଶ୍ ଉପାଦେୟ ହୋଇପାରିବ ବୋଲି ଗୁରୁ ଦେବପ୍ରସାଦ ଦାସଙ୍କ ଶିଷ୍ୟ ତଥା ନୃତ୍ୟଗୁରୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।